ଦିନ ହେବ ଆଲଫା ଏକାଡେମୀ ଏଜୁକେସନର କୌଣସି ବି ଭିଡ଼ିଓ ହେଇପାରିନଥିଲା ବହୁତ ଗୁଡ଼ିଏ ଅସୁବିଧା କାରଣରୁ। ତେଣୁ ଆଜି ଆମେ ପୁନଶ୍ଚ ଭାବରେ ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଅଷ୍ଟମ ଶ୍ରେଣୀର ଅନଲାଇନରେ ଯାହା ପଢ଼େଇଥିଲି, ଅଷ୍ଟମ ଶ୍ରେଣୀର ସମ୍ବଳ ବିଷୟଟି ପଢ଼େଇଥିଲି। ତ ଏବେ ଯେଉଁ କରୋନାର ବିପର୍ଯ୍ୟୟକୁ ଲକ୍ଷ୍ୟ କରିକି ଆମର କ'ଣ କରାହେଇଛି, କେତେଟା ବିଷୟ ବାଦ ଦିଆଯାଇଛି। କ'ଣ କ'ଣ ବିଷୟ ବାଦ ଦିଆଯାଇଛି, ମୁଁ ତାପରେ ଆଉ ଗୋଟେ ଭିଡ଼ିଓଟେ କରିକି ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି। ତ ଆଜି ବି ଆମର ପ୍ରଥମତଃ ଆରମ୍ଭ କରିବା କ'ଣ, ସମ୍ବଳ ଭୂସମ୍ବଳ ବିଷୟଟା ପିଲା କଟିଯାଇଛି। ଏବେ ଆମେ ଆରମ୍ଭ କରିବା କ'ଣ, କୃଷି। ସମ୍ବଳଟା ସରିଛି। ଯଦି ତୁମମାନଙ୍କ ଭିତରୁ କିଏ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟି ଦେଖୁଛ, ତେବେ ଦୟାକରିକି ତୁମେ ସେଇ ପୁନଶ୍ଚ ଭାବରେ ଆମର ସମ୍ବଳ ବିଷୟଟି ଦେଖିନିଅ, ଆଉ ତାପରେ ଆମର କୃଷି ବିଷୟଟା ଦେଖିବ। ଯଦି କୌଣସି ଡାଉଟ୍ ରହିବ ତେବେ ତୁମମାନଙ୍କୁ ଜଣାଇବ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ଏତିକି କହିବା ପୂର୍ବରୁ, ବିଷୟ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି, ଅନ୍ତରର ସହିତ ସ୍ୱାଗତ କରୁଛି ତୁମମାନଙ୍କୁ। ତ ଆଜି ଆମେ ଆରମ୍ଭ କରିବା କ'ଣ, କୃଷି। ପିଲେ, ସାଧାରଣତଃ କୃଷି କହିଲେ ଆମେ କ'ଣ ବୁଝିବା ସେଇଟା ଆଗ ଜାଣିବା। ପିଲେ, କୃଷି କ'ଣ? କୃଷି କହିଲା ମାନେ ତ ସମସ୍ତେ ସବୁ ବିଷୟରେ ଜାଣୁଛନ୍ତି। କୃଷି କ'ଣ ବା କୃଷି କାହାକୁ କୁହାଯାଏ ଏସବୁ ସମସ୍ତେ ଜାଣିପାରିବେ। ତ ତଥାପି ମୋର କୃଷି କହିବାର ଅର୍ଥ କ'ଣ, ଚାଷ କାର୍ଯ୍ୟ କରିବା। ପିଲେ, ଭାରତକୁ ଆମର ଗୋଟେ କୃଷି ପ୍ରାଧାନ୍ୟ ଦେଶ ବୋଲି କୁହାଯାଉଛି। ତ ଭାରତକୁ ଯେଉଁ କୃଷି ପ୍ରାଧାନ୍ୟ ଦେଶ ବୋଲି କୁହାଯାଉଛି, ତାର ଅର୍ଥ କ'ଣ ନା ଆମର ଭାରତରେ ପ୍ରଚୁର ପରିମାଣରେ କୃଷି କାର୍ଯ୍ୟ କରାଯାଉଛି। ଅର୍ଥାତ୍ ଆମ ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ପିଲେ, ଆମେ ଯେଉଁ ଖାଦ୍ୟଟି ଖାଉଛେ, ଯଦି ସେଇ କୃଷି ଟିକେ ନ ହେଇଥାନ୍ତା ତେବେ ଆମେ ଆଜି ଖାଦ୍ୟ ପାଇପାରନ୍ତେ ନାହିଁ। ଆମେ ଭାତ ଠାରୁ ଆରମ୍ଭ କରି ରୁଟି ପର୍ଯ୍ୟନ୍ତ, ପନିପରିବା ଠାରୁ ଆରମ୍ଭ କରି ସବୁ କିଛି ପିଲେ, ଏମିତିକି ତେଲ ଓଗରେ, ଏ ସବୁ କିଛି ହେଉଛି କ'ଣ ନା କୃଷି ଦ୍ୱାରା ହିଁ ସମ୍ଭବ। ତେଣୁ କୃଷିକୁ ଆମେ କେବେ ହେଲେ ଅବହେଳା କରିବା ନାହିଁ। କାରଣ କ'ଣ ନା କୃଷି ବିନା ଆମେ ବଞ୍ଚିପାରିବା ହିଁ ନାହିଁ। କୃଷି ବହୁତ ବଡ଼ ଜିନିଷ କହିବାକୁ ଗଲେ ଆମ କୃଷି ହେଲା କ'ଣ, ଭାରତ ହେଲା କ'ଣ ନା ଗୋଟେ କୃଷି ପ୍ରାଧାନ୍ୟ ଦେଶ। ତ ପିଲେ, କୃଷି ଆଗ କ'ଣ ତ ଆମେ ଜାଣିଲେ କ'ଣ ନା ଚାଷ କାର୍ଯ୍ୟ କରିବା। ତ ଏଇ ଯେଉଁ ଚାଷ କାର୍ଯ୍ୟ କରାଯାଉଛି, ଏଇ କୃଷିର କେତେ ଗୁଡ଼ିଏ ପ୍ରକ୍ରିୟା ରହିଛି। କ'ଣ କ'ଣ ପ୍ରକ୍ରିୟା ରହିଛି ନା କୃଷି ସାଧାରଣତଃ ତିନୋଟି ପ୍ରକ୍ରିୟା ରହିଛି। କ'ଣ କ'ଣ? ପ୍ରଥମତଃ ହେଉଛି କୃଷିକି ତିନି ଭାଗରେ ବିଭକ୍ତ କରାଗଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ରହିଲା, ଆକୁ କୁହାଯାଉଛି କ'ଣ ନା ପ୍ରାଥମିକ, ଆଉ ଗୋଟେ ହେଲା କ'ଣ ଦ୍ୱିତୀୟକ, ଆଉ ଗୋଟେ ହେଲା କ'ଣ ତୃତୀୟକ। ପିଲେ, ମୁଁ କ'ଣ କହିଲି ନା ଆମ କୃଷିକୁ ସାଧାରଣତଃ ତିନିଟା ପ୍ରକ୍ରିୟା ଦ୍ୱାରା ଭାଗ କରାଯାଇଛି। ତ କୃଷି କାର୍ଯ୍ୟ କ'ଣ ପ୍ରଥମତଃ ଜାଣିବା କ'ଣ ନା କୃଷି ଆଗ କେମିତି କରାଯାଏ, ତାପରେ ଜାଣିବା କ'ଣ ନା ଏଇ ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା କ'ଣ। ତ ପିଲେ, କୃଷି କାର୍ଯ୍ୟ କରିବାକୁ ଗଲେ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆମକୁ ମଞ୍ଜି ବୁଣିବାକୁ ପଡ଼ିବ ବା ଶସ୍ୟ ଆମକୁ ମାଟିକି ଉର୍ବର ମାନେ ଚାଷ ଉପଯୋଗୀ କରିବାକୁ ପଡ଼ିବ। ପ୍ରଥମତଃ କ'ଣ କରାଯିବ ନା ମାଟିକି ହଳ କରି ତାକୁ ଫସଫସିଆ କରି ତାକୁ ଉର୍ବରତା ଆଣିବାକୁ ପଡ଼ିବ। ତାପରେ ସେଥିରେ ମଞ୍ଜି ବୁଣାଯିବ, ତାପରେ ଜଳସେଚନ କରାଯିବ, ତାପରେ ଗଛ ହେଲା, ତାକୁ କଟା ହେଇଗଲା ବା ଯାହା ବି ଉତ୍ପାଦନ କରାଥିବ ତାକୁ ଆଣିବ, ତାପରେ ତାକୁ କ'ଣ ନା ଆମର ତାକୁ ବାହାର ଜାଗାକୁ ପରିବହନ କରାଯିବ। ତ ଇଏ ହେଲା କ'ଣ ନା କୃଷିର ସମୁଦାୟ ପ୍ରକ୍ରିୟା। ତ ଏଇ ଯେଉଁ କାର୍ଯ୍ୟଟି କରାଗଲା କ'ଣ ନା ଆମର ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟକୁ ସଂଗ୍ରହ କରାଗଲା। କ'ଣ ନା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ, ଦ୍ରବ୍ୟ ଏଇ ଯେଉଁ ଉତ୍ତୋଳନ କରାଗଲା, ଏଇସବୁ କାର୍ଯ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ପ୍ରାଥମିକ ପ୍ରକ୍ରିୟା। ତାହେଲେ ପ୍ରାଥମିକ ପ୍ରକ୍ରିୟା କ'ଣ ନା ଆମେ କ'ଣ ଜାଣିଲେ ନା ପ୍ରାକୃତିକ ପରିବେଶରୁ ଆମର କ'ଣ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିବାକୁ ଆମକୁ ପ୍ରାଥମିକ ପ୍ରକ୍ରିୟା କୁହାଯାଉଛି। ଏଇଟା ହେଉଛି କ'ଣ ନା ପ୍ରାକୃତିକ ପରିବେଶରୁ ପ୍ରାକୃତିକ ପରିବେଶରୁ ଦ୍ରବ୍ୟ ସଂଗ୍ରହ ମାନେ କ'ଣ? ଯେମିତି ଆମର ଉଦାହରଣ ନିଆହେଇଗଲା କ'ଣ? ଉଦାହରଣ ହେଲା କ'ଣ ନା ମତ୍ସ୍ୟ, ବାଉଁଶ ସଂଗ୍ରହ, ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ ଇଟିସି ଯାହା ସବୁ ରହିଲା, ଏସବୁ ହେଲା କ'ଣ ନା ଆମର ପ୍ରାଥମିକ ପ୍ରକ୍ରିୟା। ତାପରେ ପିଲା ଆସିଲା କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା। ଦ୍ୱିତୀୟକ ପ୍ରକ୍ରିୟା କ'ଣ? ଏଇ ଯେଉଁ ବିଭିନ୍ନ ଦ୍ରବ୍ୟ ଗୁଡ଼ାକ ଆସିଲା, ତାକୁ ଆମେ ତ ଡାଇରେକ୍ଟ ଆଣିକି ତ କିଛି କରୁନେ, ତାକୁ ଯାନ୍ତ୍ରିକ ପଦ୍ଧତି ଦ୍ୱାରା କିଛିଟା ଗୋଟେ କାମରେ ଲଗାଉଛେ। ଯେମିତି କ'ଣ ପିଲେ ଦେଖ, ଧାନ ଆସିଲା। ଯେତେବେଳେ ଧାନ ଆସୁଛି, ତାକୁ କ'ଣ ହେଉଛି ନା ଯନ୍ତ୍ର ଦ୍ୱାରା କଟା ହେଉଛି ବା ମିଲ୍କି ଯାଉଛି, ତାକୁ ପରିଷ୍କାର ହେଇଯାଉଛି। ପରିଷ୍କାର ହେଇକି ଧାନରୁ ଅଗଡ଼ି ଗୁଡ଼ାକ ସବୁ ଅଲଗା ହେଇଯାଉଛି। ତାପରେ ଆମେ ଚାଉଳଟି ପାଉଛେ। ଏଇ ଯେଉଁ ଜିନିଷଟା ହେଲା, ସେଇଟା ହେଲା କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା। ଅର୍ଥାତ କ'ଣ ନା ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା। ଅର୍ଥାତ ଧାନରୁ ଚାଉଳ, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ଯେଉଁ ଯାହା ଯେଉଁଥିରୁ ଆମେ ଯାହା କିଛି ପାଉଛେ, ତାକୁ ଆମେ କହୁଛେ କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା। ଅର୍ଥାତ କ'ଣ ଏଇଟା କ'ଣ ନା ପ୍ରାଥମିକ ପ୍ରକ୍ରିୟାରୁ ଯାହା ଆମେ ପାଉଛେ। ତାହେଲେ ଆମେ କ'ଣ ଜାଣିଲେ ନା ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଦ୍ରବ୍ୟ ଉତ୍ପାଦନ। ଦ୍ରବ୍ୟ ଉତ୍ପାଦନ ଇଏ ହେଲା କ'ଣ ନା ଆମର ଦ୍ୱିତୀୟକ ପ୍ରକ୍ରିୟା। ଯେମିତି ଉଦାହରଣ କ'ଣ? ୟାର ଏକ୍ଜାମ୍ପଲ କ'ଣ? ଗହମରୁ ଅଟା ବାହାରୁଛି, ଚାଉଳରୁ ଧାନ, ସରି, ଧାନରୁ ଚାଉଳ ବାହାରିଲା, ଇତ୍ୟାଦି ଇତ୍ୟାଦି ଯାହା ଆମେ ଜାଣିଛେ। ବାଉଁଶରୁ କାଗଜ ବାହାର କରୁଛେ, କପାରୁ ତୁଳା ବାହାର କରୁଛେ ବା ଲୁଗା ବୁଣୁଛେ, ଯାହା ସବୁ ଆମେ ବାହାର କଲେ ସେଇଟା ହେଲା କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା। ଅର୍ଥାତ କ'ଣ ନା ପ୍ରାଥମିକ ପ୍ରକ୍ରିୟା ଦ୍ୱାରା ଆମେ କ'ଣ କଲେ ନା ଦ୍ରବ୍ୟ ଗୁଡ଼ିକ ସବୁ ଏକଜୁଟ କରିଲେ, ଅର୍ଥାତ ଶସ୍ୟ ଉତ୍ପାଦନ କରିଲେ ବା ଯଦି ବା ଚାଷ କରିବାକୁ ଯାଉଛେ, ଯେଉଁ ଚାଷ କରିବାକୁ ଯାଉଛେ ତାହା ପାଇଁ ଯାହା ଦରକାର ଆମେ ତାକୁ ଲଗେଇଲେ। ଯାହା ଆମେ ପାଇଲେ ତାକୁ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଆମେ କ'ଣ କଲେ ନା ଦ୍ୱିତୀୟକ ପ୍ରକ୍ରିୟା ଦ୍ୱାରା ତାକୁ ଆମେ ଚାଷ କାର୍ଯ୍ୟରେ ଲଗାଇଲେ। ତାପରେ କ'ଣ ହେଲା ନା ତୃତୀୟକ ପ୍ରକ୍ରିୟା। ପିଲେ, ଆମେ ହଳ କରି ଜଳ ଦେଇ ପାଣି ଦେଇ ଧାନରୁ ଚାଉଳଟି ବାହାର କରିଦେଲେ। ସେ ଯେଉଁ ଧାନରୁ ଚାଉଳଟା ବାହାରିଲା ତାକୁ କ'ଣ କରାଗଲା ନା ଶଗଡ଼ ହଉ, ଟ୍ରକ୍ ହଉ, ଗାଡ଼ି ହଉ, ଆଜିକାଲି ତ ଆମର ଟ୍ରେନ୍ର ବି ସୁବିଧା ହେଇଗଲାଣି। ତା ଦ୍ୱାରା କ'ଣ ହେଲା? ପରିବହନ ବା ଯୋଗାଯୋଗ କରାଯାଇକି ଆମକୁ ଅନ୍ୟ ଦେଶକୁ ରପ୍ତାନି କରାଗଲା ବା ଅନ୍ୟ ଦେଶରୁ ଏଠାକୁ କିଛି ଆମଦାନୀ କରାଗଲା। ଏଇ ଯେଉଁ ଆମଦାନୀ ଆଉ ରପ୍ତାନି ପାଇଁ କିଏ ହେଉଛି ଆମକୁ ସାହାଯ୍ୟ କରୁଛି ନା ଯେକୌଣସି ଯାନ୍ତ୍ରିକ ଉପାୟରେ ବା ଯେକୌଣସି ଆମର ଯାନବାହନ, ଯେମିତିକି ଶଗଡ଼, ଟ୍ରକ୍, ରେଳଗାଡ଼ି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ଏସବୁ ହେଲା କ'ଣ ଆମର ତୃତୀୟକ ପ୍ରକ୍ରିୟା। ତା ଭିତରେ ବି ଆଉ କିଛି ଯାଉଛି। କ'ଣ ଯାଉଛି ନା ଟେଲିଫୋନ୍ ବି ଯାଉଛି। ଟେଲିଫୋନ୍ ଦ୍ୱାରା କ'ଣ ହେଉଛି ନା ଆମେ ପରସ୍ପରର ଯୋଗାଯୋଗ ରଖିପାରୁଛେ। ଅର୍ଥାତ୍ ଏଇ ପରିବହନ ଯୋଗାଯୋଗଟା ହେଲା କ'ଣ ନା ତୃତୀୟକ ପ୍ରକ୍ରିୟା। ତା ଅର୍ଥ କ'ଣ ନା ବିଦ୍ୟୁତ ଶକ୍ତି ଯୋଗାଣ ଆଉ ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ବ୍ୟାଙ୍କ ବୀମା ବି ତୃତୀୟକ ପ୍ରକ୍ରିୟାର ଅନ୍ତର୍ଗତ। ତାହେଲେ ଆମର ତୃତୀୟକ ପ୍ରକ୍ରିୟାରେ କିଏ ଆସିଲା? ଟ୍ରକ୍, ଶଗଡ଼, ଯାନବାହନ, ଟେଲିଫୋନ୍ ଇତ୍ୟାଦି।
ପିଲେ, ଏସବୁ ହେଲା କ'ଣ ନା କାହାର ଅନ୍ତର୍ଗତ ନା ତୃତୀୟକ ପ୍ରକ୍ରିୟାର ଅନ୍ତର୍ଗତ। ଏସବୁ ହେଲା କ'ଣ ନା ତୃତୀୟକ ପ୍ରକ୍ରିୟାର ଅନ୍ତର୍ଗତ। ଆଚ୍ଛା, ସେ କ'ଣ କହିଲା ପିଲେ? କୃଷି ହେଲା କ'ଣ? ବହୁତ ପୁରୁଣା କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ପୁରୁଣା କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କୃଷି କାର୍ଯ୍ୟଟା ଚାଲି ଆସିଛି। ଯେଉଁଟାକି କ'ଣ ପିଲେ, ଆମେ କୃଷିର ଅର୍ଥ ଯଦି କେବଳ ଏ ଧାନ ଚାଷ, ଗହମ ଚାଷ, ଏସବୁ ଚାଷ କାର୍ଯ୍ୟକୁ ବୁଝେଇବା, ସେଟା ଭୁଲ। ତାହେଲେ ଠିକଟା କ'ଣ? ଠିକଟା ହେଲା କ'ଣ ନା ରେଶମ କୀଟ ଠାରୁ ଆରମ୍ଭ, ପାଳନ ଠାରୁ ଆରମ୍ଭ କରି ଆମର ଯେତକ ଯାକ ମତ୍ସ୍ୟ ଚାଷ ବି କରାଯାଉଛି ବା ପଶୁପାଳନ କରିକି, ମନେକର ଆମେ ଗାଈ ରଖୁଛେ, ଗାଈରୁ ଆମେ ଯେଉଁ କ୍ଷୀର ଆଣିକି ତା ଦେହରୁ ଯେଉଁ ଛେନା, ରାବିଡ଼ି ଇତ୍ୟାଦି ସବୁ ତିଆରି କରୁଛେ, ଇଏ ବି ଗୋଟେ ପ୍ରକାରର କୃଷି। ତେଲେ ଏ ସବୁ ଯାକ ହେଲା କ'ଣ ନା କୃଷି ଉପରେ ନିର୍ଭର। କୃଷିକୁ ଜୀବିକା ରୂପେ ଗ୍ରହଣ କରିବା ହେଉଛି କିଏ ନା ଆମ ଭାରତରେ ବା ଆମ ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଲୋକ ଏଇ କୃଷି ଉପରେ ନିର୍ଭରଶୀଳ। ତ ଭାରତ ପରି ଗୋଟେ ବିକାଶୋନ୍ମୁଖୀ ଦେଶ, ସିଏ କ'ଣ କରିଛି ନା ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ ଏଇ କୃଷିକୁ ନିଜର ଜୀବିକା ରୂପରେ ଗ୍ରହଣ କରିଛନ୍ତି। ତ ଏଇ ଯେଉଁ କୃଷି ଖାଦ୍ୟ ଯୋଗାଇବା ସହିତ ଗୋଟେ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। ତାହେଲେ କ'ଣ ନା ତା ଯୋଗାଇଥାଏ। ତା ଆମେ ଏବେ ଜାଣିବା କ'ଣ ନା ନିବେଶ କ'ଣ। ପିଲେ, ନିବେଶ କ'ଣ ନା ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନ। କ'ଣ ଜାଣିଲେ ନା ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନକୁ କ'ଣ କୁହାଯାଏ ନା ନିବେଶ କୁହାଯାଏ। ଦ୍ରବ୍ୟ ଉତ୍ପାଦନରୁ କ'ଣ ଜାଣିଲେ ନା ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନ, ଆବଶ୍ୟକୀୟ ଉପାଦାନକୁ ଆମେ କ'ଣ କହିଲେ ନା ନିବେଶ ବୋଲି କହିଲେ। ତାକୁ ଆମେ କ'ଣ କହିବା? ନିବେଶ। ତାହେଲେ ନିବେଶ ହେଲା କ'ଣ ନା ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନ ହେଉଛି କ'ଣ ନା ନିବେଶ। ଇଏ ହେଲା କ'ଣ ନା ଆମେ ଜାଣିଲେ କୃଷି କାହାକୁ କୁହାଯାଏ, ତାର କେତେ ପ୍ରକ୍ରିୟା ରହିଛି ଆଉ କ'ଣ କ'ଣ ଏ ବିଷୟରେ ଜାଣିଲେ। ଆଉ କ'ଣ ଜାଣିଲେ ନା ନିବେଶ କାହାକୁ କୁହାଯାଏ ସେଇଟା ମଧ୍ୟ ଜାଣିଲେ। ତ ପିଲେ, ଏଇ ଯେଉଁ କୃଷି କାର୍ଯ୍ୟ କରାଯାଉଛି, କୃଷି କାର୍ଯ୍ୟର କିଛିଟା ଅନୁକୂଳ ଅବସ୍ଥା ମଧ୍ୟ ରହୁଛି। କ'ଣ ରହୁଛି? କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର। ପିଲେ, ଆମେ ଚାହିଁଲେ ଯେକୌଣସି ପରିବେଶରେ ଯେକୌଣସି ଚାଷ କାର୍ଯ୍ୟ କରାଯାଇପାରିବ ନାହିଁ। ତା ପାଇଁ କ'ଣ ଦରକାର ନା ଗୋଟେ ଉପଯୁକ୍ତ ପରିବେଶ ଦରକାର। ଏଇ ଯେଉଁ ଉପଯୁକ୍ତ ପରିବେଶ ଦରକାର, ତ ଆମର ଚାଷ କାର୍ଯ୍ୟ ପାଇଁ କ'ଣ କ'ଣ ଦରକାର ହେଲା? ପ୍ରଥମେ ରହିଲା କ'ଣ? ସୌର ତାପ। ଯେକୌଣସି ବି କୃଷି କରୁଛେ, ସୂର୍ଯ୍ୟାଲୋକ ନିହାତି ଭାବରେ ଆବଶ୍ୟକ। ତ ସୌର ତାପ ଦରକାର, ବୃଷ୍ଟିପାତ ଦରକାର, ଭୂମିର ଗଠନ ଦରକାର, ଉପଯୋଗୀ ମୃତ୍ତିକା ଓ ଜଳସେଚନ ଇତ୍ୟାଦି ଆବଶ୍ୟକ। ତାହେଲେ ଏସବୁ ହେଉଛି କ'ଣ ନା ପ୍ରାକୃତିକ ବା ଭୌତିକ ନିବେଶ ବୋଲି କୁହାଯାଇଥାଏ। ତାହେଲେ ପ୍ରାକୃତିକ ବା ଭୌତିକ ନିବେଶ କହିଲେ କାହା କ'ଣ ବୁଝିବା? ପ୍ରଶ୍ନ ଆସିଲେ କ'ଣ କହି ଉତ୍ତର ଦେବା ନା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ନିହାତି ଜରୁରୀ, ଯେପରି ସୌର ତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଇତ୍ୟାଦି। ତାହେଲେ ଏସବୁ ହେଲା କ'ଣ ନା ଭୌତିକ ନିବେଶର ଅନ୍ତର୍ଗତ। ଆଚ୍ଛା ପିଲେ, କୃଷି କାମ ତ କରାଯାଉଛି, ଏଇ ଯେଉଁ କୃଷି ପାଇଁ କ'ଣ ଦରକାର? ଶ୍ରମ ଦରକାର। ଖାଲି କ'ଣ ଆମେ ଆଣିକି ମଞ୍ଜି ଦୁଇଟା ପକେଇଦେଲେ, ପାଣି ଟିକେ ଦେଇଦେଲେ ସେ କ'ଣ ଗଛ ହେଇଯିବ କି? ନା, ଆମକୁ ସେଥିଲାଗି କିଛିଟା ପରିଶ୍ରମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ପିଲେ? ଆଗ କାଳର ଲୋକମାନେ କ'ଣ କରୁଥିଲେ ନା ବଳଦ, ହଳ, ଲଙ୍ଗଳ ଏସବୁକୁ ବ୍ୟବହାର କରିକି ଭୂମିକି କ'ଣ କରୁଥିଲେ ନା କର୍ଷଣ କରି ସେଥିରେ ମଞ୍ଜି ବୁଣି ତାକୁ ପାଣି ଦେଇ ତାର ବହୁତ ଯତ୍ନ ନେଉଥିଲେ। ବହୁତ ଯତ୍ନ ନେଇକି ଆମର କ'ଣ କରୁଥିଲେ ନା କୃଷି କାର୍ଯ୍ୟ କରୁଥିଲେ। ତ ସେଥିଲାଗି କ'ଣ କରୁଥିଲେ ନା କଠିନରୁ କଠିନ ପରିଶ୍ରମ କରୁଥିଲେ। କଠିନରୁ କଠିନ ପରିଶ୍ରମ ସେମାନେ କରୁଥିଲେ। ଏଇ ଯେଉଁ କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଔଷଧ, ଜଳସେଚନ ଏବଂ ଶସ୍ୟ ସଂରକ୍ଷଣର ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ ମଧ୍ୟ ନିତ୍ୟାନ୍ତ ନିୟୋଜନ ବା ଆବଶ୍ୟକ। ଏଇଟା ହେଲା କ'ଣ ନା ଏଇ ଯେଉଁ ମାନବୀୟ ନିୟୋଜନ ନିତ୍ୟାନ୍ତ ଭାବରେ ଆବଶ୍ୟକ। ଏହା ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶର କୃଷିନୀତି ଓ କୃଷିର ମାନ ବୃଦ୍ଧି ଏ ପାଇଁ ମଧ୍ୟ ସହାୟକ ହୋଇଥାଏ। ତ ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭରଶୀଳ। ତାହେଲେ ଆମର କୃଷି କାହା ଉପରେ ନିର୍ଭରଶୀଳ ନା କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ ପ୍ରାକୃତିକ ଆଉ ମାନବୀୟ ନିବେଶ ଉପରେ ଏଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତ ପିଲେ, କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ଉତ୍ପାଦିତ ହୋଇଥାଏ, ତ କେତେଟା ଶସ୍ୟ ସମଶୀତୋଷ୍ଣ ଜଳବାୟୁରେ ଭଲ ଉତ୍ପାଦନ ହୋଇଥାଏ। ଯେକୌଣସି ଜଳବାୟୁ ପାଇଁ, ଯେକୌଣସି ଜଳବାୟୁରେ ଯେକୌଣସି ଶସ୍ୟ ଉତ୍ପାଦନ କରାଯାଇପାରେ ନା। ତାହେଲେ କ'ଣ ନା ପ୍ରଥମତଃ କ'ଣ ଦରକାର ନା ଯୁକ୍ତ ଆମର ପୁରାତନ କାଳର ସାଧାରଣତଃ ଲୋକମାନେ କ'ଣ କରୁଥିଲେ ନା କୋଦାଳ, କାଙ୍କଣ, ଶାବଳ ଏସବୁ ବ୍ୟବହାର କରିକି ଚାଷ କାର୍ଯ୍ୟ କରୁଥିଲେ। କାଳକ୍ରମେ କ'ଣ ହେଲା ନା ତାକୁ ପରିବର୍ତ୍ତନ କରାଗଲା ବା ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ ଏସବୁ ଦେଶମାନଙ୍କରେ କ'ଣ କରାଗଲା ନା ଟ୍ରାକ୍ଟର ଦ୍ୱାରା ଆଉ ବିହନ ବୁଣିବା ଠାରୁ ଆରମ୍ଭ କରି ସାର ପ୍ରୟୋଗ କରି ଔଷଧ ସିଞ୍ଚନ ଏ ସବୁ କିଛି କ'ଣ କରୁଥିଲେ ନା ଯନ୍ତ୍ରପାତି ସାହାଯ୍ୟରେ କରୁଥିଲେ। ଯାହାଫଳରେ କ'ଣ ହେଉଥିଲା ପିଲେ, ତୁମେମାନେ ଟିକେ ବି ଚିନ୍ତା କଲେ ଜାଣିପାରିବ, ଗୋଟେ ଲୋକ ନିଜେ ହଳ କରିକି ବଳଦ ଦ୍ୱାରା ହଉ ବା ନିଜେ ହଉ ହଳ କରିକି ଶସ୍ୟ ଉତ୍ପାଦନ କରିବା ଏବଂ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଶସ୍ୟ ଉତ୍ପାଦନ କରିବା, ଓଭିୟସଲି କ'ଣ ହେବ ନା ଏଇ ଯେଉଁ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଆମର ଶସ୍ୟ ଉତ୍ପାଦନ କରାଗଲା, ସେଥିରେ ପ୍ରଚୁର ଏବଂ ଜଲ୍ଦି ଭାବରେ କାର୍ଯ୍ୟ କରାଯିବ। ଗୋଟେ ଲୋକ ଯଦି ହଳ ଲଙ୍ଗଳ ଧରିକି ଗୋଟେ ଜମିକି କର୍ଷଣ କରିବ, ହାର୍ଡଲି ସିଏ 1 ଫୁଟ 2 ଫୁଟ ଗୋଟେ ଦିନକ ଭିତରେ ସେ କରିଦେଇ ପାରିବ। କିନ୍ତୁ ଯଦି ଗୋଟେ ଯନ୍ତ୍ର ଦ୍ୱାରା ବା ସେଇ ଟ୍ରାକ୍ଟର ହଉ ବା ଯେକୌଣସି ଯନ୍ତ୍ର ବ୍ୟବହାର କରିକି ଯାହା ବି କାର୍ଯ୍ୟ କରାଯାଉଛି, ସେଥିରେ ଦ୍ୱାରା ଯଦି ମୃତ୍ତିକାକୁ ଆମର ଉର୍ବରତା ଆଣିବା ପାଇଁ କ'ଣ କରାଯାଇପାରିବ ନା ସେ 1 ଫୁଟ ଜାଗାରେ ଦରକାର ପଡ଼ିଲେ 10 ଫୁଟ ବି ସେ କରିଦେଇପାରିବ। 1 ଫୁଟ କରିବା ପାଇଁ ଆମକୁ ଯେତିକି ସମୟ ଲାଗିବ, ସିଏ ତାଠାରୁ କମ୍ ସମୟ ଭିତରେ 10 ଫୁଟ କରିଦେଇକି ଥୋଇଦେବ। ତାହେଲେ ସେଇ ଜାଗାରେ ଆମେ କ'ଣ କରିବା ନା ଯାନ୍ତ୍ରିକ ପଦ୍ଧତି ଦ୍ୱାରା କୃଷି ଉତ୍ପାଦନ କରିବାଟା ବହୁତ ବଢ଼ିଆ। ନିଜେ ହଳ ଲଙ୍ଗଳ କରି କୃଷି ଉତ୍ପାଦନ କରିବା ଯେତିକି ସମୟ ବା ଯେତିକି ଉପଯୁକ୍ତ ଫଳ ପାଇବା, ତାଠାରୁ ବହୁତ ଭଲ ପାଇବା ଯଦି ଯାନ୍ତ୍ରିକ ପଦ୍ଧତି ଦ୍ୱାରା କରିବା। ତ ସେ କ'ଣ କହିଲା ନା ଏଇ ଯେଉଁ ଫଳରେ କ'ଣ ହେଲା, ଚାଷ କାମରେ କମ୍ ଲୋକ ନିୟୋଜିତ ହେଲେ। କେଉଁଠି ନା ଆମର ଯେତେବେଳେ ଯନ୍ତ୍ରପାତି ଦ୍ୱାରା ବ୍ୟବହାର କରିବା, ତାହେଲେ କମ୍ ଲୋକ ନିୟୋଜିତ ହେବେ। ଆଉ କ'ଣ ହେଲା ନା ବଳକା ଲୋକମାନେ ଯେଉଁ ସବୁ ରହିଲେ, ସେମାନେ ମନେକର ଗୋଟେ ଚାଷ ଜମିଟା ଚାଷ କରିବାକୁ ହେଲେ ଆମକୁ 5ଟା ଲୋକ ଦରକାର ହେଲେ, ଯଦି ଆମେ ଯାନ୍ତ୍ରିକ ପଦ୍ଧତି ଦ୍ୱାରା କରିଲେ ତାହେଲେ କ'ଣ ହେଲା ନା ସେଇଠି ଗୋଟେ ଲୋକ କାମ କରିଦେଲା, ବାକି ଯେଉଁ 4 ଜଣ ଲୋକ ବଳିଲେ ସେମାନେ ହୁଏତ ଅଲଗା ଜାଗାରେ ବା କଳକାରଖାନା ମାନଙ୍କରେ କାମ କରିକି ବି ନିଜ ପେଟ ପୋଷଣ କରିବେ, ନିଜ ଗୁଜୁରାଣ ମେଣ୍ଟନ କରିପାରିବେ। ତାହେଲେ ଆମେ କ'ଣ ଜାଣିଲେ ନା ଯାନ୍ତ୍ରିକ ପଦ୍ଧତି ଦ୍ୱାରା କୃଷି ଉତ୍ପାଦନ କରିଲେ ଆମକୁ ବହୁତ ଭଲ ଲାଭ ମିଳିବ ବୋଲି ଆମେ ଜାଣିଲେ। ତ ପିଲେ, ଏଇ ଯେଉଁ ନିବେଶ ରହିଲା ସେଇଟା ଆମେ କ'ଣ କହିଲେ ନା ଗୋଟେ ପ୍ରାକୃତିକ ନିବେଶ, ଆଉ ଗୋଟେ ହେଲା କ'ଣ ମାନବୀୟ ନିବେଶ। ତା କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଗଲା। ଏଇଟା ହେଲା କ'ଣ ପ୍ରାକୃତିକ, ଆଉ ଗୋଟେ ହେଉଛି କ'ଣ ମାନବୀୟ। ପ୍ରାକୃତିକ ନିବେଶ ଭିତରେ କିଏ କିଏ ଗଲେ? ସୂର୍ଯ୍ୟାଲୋକ ଗଲା, ବୃଷ୍ଟିପାତ ଗଲା, ଏସବୁ ହେଲା କ'ଣ ପ୍ରାକୃତିକ ନିବେଶ। ତ ମାନବୀୟ ନିବେଶ କ'ଣ? କୃଷି ଯନ୍ତ୍ରପାତି। ପିଲେ, କୃଷି ଯନ୍ତ୍ରପାତି ବି ଗୋଟେ ମଣିଷ ଦ୍ୱାରା ଉତ୍ପାଦନ। ତେଣୁ କୃଷି ଯନ୍ତ୍ରପାତି, ଶ୍ରମ, ଏସବୁ ହେଲା କ'ଣ ନା ଆମର ମାନବୀୟ ନିବେଶ ଭିତରେ ଗଲା। ତ ଆମେ ଜାଣିଲେ କ'ଣ ନା ନିବେଶ। ନିବେଶ କାହାକୁ କୁହାଯାଏ ନା ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନକୁ ନିବେଶ କୁହାଯାଏ। ନିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ, ମାନବୀୟ। ପ୍ରାକୃତିକ ନିବେଶ କିଏ ନା ସୂର୍ଯ୍ୟାଲୋକ, ବୃଷ୍ଟିପାତ ଇଟିସି। ଆଉ ମାନବୀୟ ଉତ୍ପାଦ କିଏ? କୃଷି ଯନ୍ତ୍ରପାତି, ଶ୍ରମ, ବିହନ ଇତ୍ୟାଦି, ରାସାୟନିକ ସାର ବି ପ୍ରୟୋଗ, ଏସବୁ ହେଲା କ'ଣ ନା ମାନବୀୟ ନିବେଶ। ତାହେଲେ କୃଷି ପଦ୍ଧତିରେ ପ୍ରଥମେ କ'ଣ ଦରକାର ହେଲା? ନିବେଶ। ତାପରେ କ'ଣ ଦରକାର ହେଲା ନା ପ୍ରକ୍ରିୟା। ପ୍ରକ୍ରିୟା କ'ଣ? ଚାଷ କାର୍ଯ୍ୟ ପିଲେ ଯେଉଁ କରାଯାଉଛି, ଏଇ ଯେଉଁ ଚାଷ କାର୍ଯ୍ୟ, ବିହନ ବୁଣା, ଜଳସେଚନ, କୀଟନାଶକ ଔଷଧ ସେଚନ, ଏସବୁ ହେଲା କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା। ଆଉ ତୃତୀୟକ ପ୍ରକ୍ରିୟା, ସରି, ଆମର ଉତ୍ପାଦନ ହେଲା କ'ଣ ନା ଶସ୍ୟ, ତୁଳା, ଝୋଟ, ପଶମ, ଦୁଗ୍ଧ, ମାଂସ, ଅଣ୍ଡା, ପନିପରିବା, ଫଳମୂଳ, ଏସବୁ ହେଲା କ'ଣ ନା ଉତ୍ପାଦ। ଏସବୁ ହେଲା କ'ଣ? ଉତ୍ପାଦ। ତାହେଲେ କୃଷି ପଦ୍ଧତିରେ ଆମର କ'ଣ ଦରକାର ହେଲା? ନିବେଶ ଦରକାର ହେଲା, ପ୍ରକ୍ରିୟା ଦରକାର ହେଲା, ଆଉ ଗୋଟେ କ'ଣ ଦରକାର ହେଲା ନା ଉତ୍ପାଦ ଦରକାର ହେଲା। ପିଲେ, ଆମେ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା କୃଷି କାହାକୁ କୁହାଯାଏ, କୃଷିକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, କୃଷି ପଦ୍ଧତି ଗୁଡ଼ିକ କ'ଣ କ'ଣ, କୃଷି କାର୍ଯ୍ୟ ପାଇଁ ଅନୁକୂଳ ଅବସ୍ଥା କ'ଣ, ଏସବୁ ବିଷୟରେ ଆମେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ତ କୃଷିର ପ୍ରକାରଭେଦ, ଆଉ କୃଷି କେତେ ପ୍ରକାର ରହିଛି, କ'ଣ କ'ଣ, ଏସବୁ ବିଷୟରେ ପଢ଼ି ଆମେ ଆମର କ୍ଲାସ୍ଟାକୁ ଆଗକୁ ନେବା। ଆଜିର ଏଇ କ୍ଲାସ୍କୁ ମୁଁ ଏଇଠି ସମାପ୍ତ କରୁଛି। ଆଶା କରୁଛି ତୁମମାନଙ୍କୁ ଏଇ କୃଷି ଚାପ୍ଟରଟି ବହୁତ ଭଲ ଭାବରେ ବୁଝିବାରେ ସହାୟକ ହେଇଥିବ ମୋର ଏଇ ଭିଡ଼ିଓଟି, ଏବଂ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମଧ୍ୟ ମୋର ଆଶା। ତେଣୁ ମୋର ଏଇ ଆଶା ଓ ବିଶ୍ୱାସର ସହିତ ମୁଁ ଆଜିର ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।